ନେପାଳ ସରକାରଙ୍କ ସଂଶୋଧିତ ନକ୍ସାକୁ ନେଇ ବଢୁଛି ବିବାଦ। ନେପାଳ ମ୍ୟାପ୍ରେ ଲିମ୍ପିୟାଧୁରା, ଲିପୁଲେଖ ଓ କାଲାପାନିକୁ ଯୋଡ଼ାଯାଇଥିବା ଦର୍ଶାଯାଇଛି। ଏହି ନକ୍ସାକୁ ଏବେ ନେପାଳର ସମସ୍ତ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର କରାଯିବ। ନୂତନ ନକ୍ସାକୁ ନେପାଳ ସଂସଦରେ ଉପସ୍ଥାପିତ ପରେ ସଂଶୋଧନକୁ ମଞ୍ଜୁରୀ ଦିଆଯିବ। ତେବେ ନେପାଳର ଦାବିକୁ ଭାରତ ଖଣ୍ଡନ କରିଛି। ନେପାଳ ଦ୍ୱାରା ଜାରି ସଂଶୋଧିତ ନକ୍ସା ଏକପାଖିଆ ଏବଂ ଏହା ଐତିହାସିକ ତଥ୍ୟ ଓ ସାକ୍ଷ୍ୟ ଉପରେ ଆଧାରିତ ନୁହେଁ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ନେପାଳ ନିଜର ନୂତନ ନକ୍ସାରେ ମୋଟ 395 ବର୍ଗ କିଲୋମିଟର ଅଞ୍ଚଳକୁ ସାମିଲ କରିଛି। ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରା ବ୍ୟତୀତ ଗୁଞ୍ଜି, ନାଭି ଓ କୁଟି ଗାଁକୁ ମଧ୍ୟ ସାମିଲ କରିଛି। ନେପାଳ ନିଜର ନୂତନ ନକ୍ସାରେ କାଲାପାନିର ମୋଟ 60 ବର୍ଗ କିଲୋମିଟର ଅଞ୍ଚଳକୁ ନିଜର ବୋଲି ଦର୍ଶାଇଛି। ଏଥିରେ ଲିମ୍ପିୟାଧୁରାର 335 ବର୍ଗ କିଲୋମିଟର ଅଞ୍ଚଳକୁ ଯୋଡ଼ିଦେଲେ ମୋଟ 395 ବର୍ଗ କିଲୋମିଟରକୁ ନେପାଳ ନିଜ ନକ୍ସାରେ ସ୍ଥାନିତ କରିଛି। ଏହିପରି ଭାବରେ ନେପାଳ ଭାରତର 395 ବର୍ଗ କିଲୋମିଟର ଅଞ୍ଚଳ ଉପରେ ନିଜର ଦାବି ଦୋହରାଇଛି।